अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ମାଉସୀ।
ଜୟ ଜଗନ୍ନାଥ।
ଆପଣଙ୍କୁ ଟିକେ ପରିଚୟଟା ଦେଇଦେବେ କି?
ମୁଁ ବର୍ଷାର ମାମା।
ସେଇଟା ତ ଆମେ ଜାଣିଛୁ।
ତା ମୋ ନାଁ ରାନୁ ପଣ୍ଡା।
ଆଚ୍ଛା ବର୍ଷା, ଏ ଯୋଉ ହିରୋଇନ ହବାର ଇଚ୍ଛାଟା ଆକ୍ଚୁଆଲି କାହାର ଥିଲା କହିଲ?
ଏଇ ହିରୋଇନ ହବା ଇଚ୍ଛାଟା ମୋ ମାମାର ସାନ ବେଳୁ ଥିଲା। ସେ ଚାହୁଁଛନ୍ତି ମୁଁ କେମିତି ଗୋଟେ ଭଲ ହିରୋଇନ ହେଇଯାଏ।
ସତ ମାଉସୀ? ତା ମାନେ ଆପଣ ହିରୋଇନ ହବାକୁ ଚାହୁଁଥିଲେ? ଏ ଯୋଉ ହିରୋଇନ ହବାର ଇଚ୍ଛା ଆକ୍ଚୁଆଲି କୋଉ ହିରୋ ହିରୋଇନକୁ ଦେଖିକି ଆପଣ ଭାବିଥିଲେ ଆପଣ ହିରୋଇନ?
ମୁଁ ଯେତେବେଳେ ଛୋଟ ଥିଲି, ସବୁବେଳେ ଆମର ତ ଟିଭି ନଥାଏ, ବଡ଼ ଫ୍ୟାମିଲି। ମୁଁ ପଡ଼ିଶା ଘରକୁ ଟିଭି ଦେଖିବା ପାଇଁ ଯାଏ। ମୁଁ ଫିଲ୍ମ ଦେଖେ ଆମର ଅପରାଜିତା ମ୍ୟାମ୍ ଆଉ ଉତ୍ତମ ମହାନ୍ତିଙ୍କର। ମୋର ବହୁତ ତାଙ୍କ ପ୍ରତି ବହୁତ ୱିକନେସ୍ ଥିଲା। ମୁଁ ଯେତେବେଳେ ଟିଭି ଦେଖୁଥାଏ, ଦେଖିଥିବା ଆସିବି, ଆଇଲା ବେଳକୁ ମୋ ବାପା ଗୋଟେ ତେନ୍ତୁଳି ଛାଡ଼ି ଧରିଥିବେ, ତ ପିଟି ଦେଇଯିବେ ମୋ ଗୋଡ଼ ପାଖରୁ। ହଉ, ରାତିରେ ଶୋଇମି। ମୁଁ ମୋର ତ କେବେ ସ୍ୱପ୍ନ ପୁରା ହେବନି, କାହିଁକିନା ମୋର ତ ସବୁବେଳେ ସେଇ ଉତ୍ତମ ମହାନ୍ତି ଆଉ ଅପରାଜିତା ଫିଲ୍ମ ଦେଖି ଦେଖି ଜୀବନଟା ଯିବ। ଆଉ ଯଦି ମ୍ୟାରେଜ ସରିଗଲା ପରେ ହଁ।
ମାନେ ଏମିତି ସ୍ୱପ୍ନ ଦେଖୁ ଦେଖୁ ବାହାଘର ହେଇଗଲା? କେବେ ଭାବିଥିଲେ ଯେ ଉତ୍ତମ ମହାନ୍ତି ଭଳି ଗୋଟେ ସ୍ୱାମୀକୁ ବାହା ହେବି?
ନା, ଭାଗ୍ୟରେ ନାହିଁ। ତାପରେ ଯେତେବେଳେ ଝିଅ ହେଲା, ମୋ ସ୍ୱପ୍ନ ମୁନି ଝିଅ ତା ଛୋଟ, ମୁଁ ଅଙ୍ଗନବାଡ଼ି ଯାଉଥାଏ ପାଠ ପଢ଼ିବା ପାଇଁ। ସେ ଆମର ଗୁରୁଜୀ ବସନ୍ତ ଭୂୟାଁ ସାର୍ ଓଡ଼ିଶୀ ଶିଖଉଥାନ୍ତି। ତାପରେ ଝିଅ ଆସେ ତ କହିଲା, ମା, ମୁଁ ଡ୍ୟାନ୍ସ ଶିଖିମି, ମୋତେ ଡ୍ୟାନ୍ସ ଶିଖାଅ। ତା ଜେଜିମା କହିଲା, ନା ନା, ଆମ ଘର ଝିଅମାନେ ଡ୍ୟାନ୍ସ ଶିଖିବା ଦରକାର ନାହିଁ, ସେ ଯିବ ଡ୍ୟାନ୍ସ କରିଦେ ଦେଇକି। ମୁଁ କହିନି ସେ ଯାଉ, ଆଉ ଟିକେ ଶିଖିବ, ଇଏ କରିବ। ତା ବାପା ବି ସେଇଠୁ ସପୋର୍ଟ କଲେ, ତା ଜେଜେବାପା ବି ସପୋର୍ଟ କଲେ। ଗାଁରୁ ଆମେ ଆସିକି ଟାଉନରେ ରହିଲେ, କାହିଁକି ନା ଝିଅ ଓଡ଼ିଶୀ ଶିଖିବା ପାଇଁ ମୁଁ ତାକୁ ଗାଁରୁ ନେଇ ଆସିକି ଟାଉନରେ ଆମେ ରହିଲୁ। ରହିଲା ପରେ ଝିଅ 6 କ୍ଲାସରେ ତାଙ୍କର ସ୍କୁଲମାନଙ୍କର ପ୍ରୋଗ୍ରାମ ଚାଲିଥାଏ, ନାଟ୍ୟ ଉତ୍ସବ, ଶିଶୁ ନାଟ୍ୟ ଉତ୍ସବ, ସେଇଟା ସେ ଭାଗ ନେଲା ରେବତୀର। ରେବତୀ କରୁ କରୁ ସେ ଜିଲ୍ଲା, ଆମର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟକୁ ଆମର ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସିଏ ଫାଷ୍ଟ ହେଲା। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନିଜ ହାତରେ ଛୁଆକୁ ମୋର ଇଏ ଦେଲେ। ତାପରେ ଆସି ସାରିଲା ପରେ ଗୋଟେ କଳାକାର ଆମର ବାଲେଶ୍ୱର ଅଛି, ସେ କଳାକାର ଆମ ସୁରଞ୍ଜନ ସାର୍ କହିଲେ, ବର୍ଷା, ତୁ ଏଠି ଆକ୍ଟିଂ କରିବୁ ଆଉ ଆମର କଳାକାର ଗୋଟେ ମେମ୍ବର ହେଇ। ମୁଁ ଜାଣିଲି ଏଇ ଝିଅ ମୋର ନିହାତି ଗୋଟେ ହିରୋ ନେଇକି ଗୋଟେ ମୋ ସ୍ୱପ୍ନକୁ ପୂରଣ କରିବ। ତାପରେ କରୋନା ସମୟରେ ତାଙ୍କ ବାପାଙ୍କ ଦେହ ବହୁତ ସିରିୟସ୍ ହେଇଗଲା, ମାନେ 3 ମାସ କଟକରେ ହସ୍ପିଟାଲରେ ସେ ପଡ଼ି ରହିଲେ ଆଇସିୟୁର। ସେତେବେଳେ ମୋର ଏତେ ପରିସ୍ଥିତି ଖରାପ ଥିଲା, ସେତେ ଗୋଟେ ପରିବା ଦୋକାନ ଛୋଟଟେ ମୁଁ କରିଥାଏ। ଯାହା ଭଗବାନଙ୍କର ଆଶୀର୍ବାଦ, ମୁଁ ଆଜି ଶଙ୍ଖା ସିନ୍ଦୁରକୁ ପାଇଛି। ଏବେ ବି ସୁଦ୍ଧା ମୁଁ ଦେଣ ଧାନ ମାନେ ଉଡ଼ି ନାହିଁ, କେମିତିଆ ସୁଝେଇବି, କେମିତିଆ ଲୋକଙ୍କୁ ଦେବି। ମୁଁ ସବୁବେଳେ ଛୁଆ କହିଲି, ଛୁଆ, ତୁ ନିହାତି ପାଠ ପଢ଼ିକି ଭଲ ମଣିଷ ହେଇକି ନିଜକୁ ଷ୍ଟ୍ରଙ୍ଗ ହେବା ପାଇଁ ଚେଷ୍ଟା କର।
ସେ କଷ୍ଟର ସମୟ ବର୍ତ୍ତମାନ ଶେଷ ହେଇଛି। ଆପଣଙ୍କ ଝିଅ ବର୍ତ୍ତମାନ ଆଗେଇ ଆସିଛନ୍ତି ଆପଣଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ କି ଆପଣଙ୍କ ମୁହଁରେ ହସ ଫୁଟେଇବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।